ମେଡିକାଲ ଛୁଆର ଫଟୋ ପଠେଇବ। ଜଗନ୍ନାଥ ବଡ଼ ଲୋକ, ସିଏ ଜଗନ୍ନାଥ ଚାହିଁଲେ କିଛି କିଏ ଅଟକେଇବନି ମା, ଠାକୁର ବଡ଼ ଲୋକ।
ମାତିଷ୍କ ରୋଗ ପୀଡିତା 10 ବର୍ଷ ଝିଅର ଦୁଃଖ ବୁଝିଲେ ଆସ୍କା ସାଂସଦ ଅନିତା ସୁଭଦର୍ଶିନୀ। ଆଜି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ସମ୍ମୁଖ ରାସ୍ତାଧାରରେ ଡାକ୍ତର ଏପିଜେ ଅବଦୁଲ କାଲାମ ଜନକଲ୍ୟାଣ ଚାରିଟେବୁଲ ଟ୍ରଷ୍ଟର ସଭାପତି ପୂର୍ଣ୍ଣଚନ୍ଦ୍ର ବେହେରା ଓ ସମ୍ପାଦକ ପଞ୍ଚାନନ ସୁର ଆସ୍କା ସାଂସଦ ଅନିତା ସୁଭଦର୍ଶିନୀକୁ ସୌଜନ୍ୟମୂଳକ ସାକ୍ଷାତ କରି ଟ୍ରଷ୍ଟର ଭୁବନେଶ୍ୱର ଜୟଦେବ ଭବନର ଗୀତଗୋବିନ୍ଦ ସଭାଗୃହରେ ଫେବୃଆରୀ 6 ତାରିଖରେ ହେବାକୁ ଥିବା ବାର୍ଷିକ ଉତ୍ସବ ପାଇଁ ଆମନ୍ତ୍ରଣ ପତ୍ର ପ୍ରଦାନ କରିଥିଲେ। ଏଥିରେ ଜିଲ୍ଲା ସଂଯୋଜକ ଯଜ୍ଞନାରାୟଣ ଦାସ, ପୂର୍ବତନ ନଗରପାଳ ଶଙ୍କର ପ୍ରସାଦ ନାହକ, ଯୁବମୋର୍ଚ୍ଚା ଜଗନ୍ନାଥ ଭୂୟାଁ ଉପସ୍ଥିତ ଥିଲେ। ଖଲିକୋଟ ପାର୍କ ସାହି ନିବାସୀ ବସନ୍ତ ଗୌଡ଼ ଦିନମଜୁରିଆ ଭାବେ ଚଳନ୍ତି। ମାତ୍ର 10 ବର୍ଷ ରୋଗାଗ୍ରସ୍ତ କନ୍ୟା ସୀମାପ୍ରିୟା ଗୌଡ଼ର ଚିକିତ୍ସା ପାଇଁ ସମସ୍ତ ଜମିଜମା ବିକ୍ରି କରି ମଧ୍ୟ ପିଲାଟିକୁ ଭଲ କରିପାରୁନଥିବା ଜାଣି ଟ୍ରଷ୍ଟ ପିଲାଟିର ମା ପ୍ରିୟଙ୍କା ଗୌଡ଼ ଦ୍ୱାରା ପିଲାଟିକୁ ଆଣି ତାର ଚିକିତ୍ସା ପାଇଁ ସାଂସଦକୁ ଅନୁରୋଧ କରିଥିଲେ। ସାଂସଦ ମଧ୍ୟ ପିଲାଟିକୁ ଦେଖି ଦୁଃଖ ପ୍ରକାଶ କରିଥିଲେ ଓ ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟିଗୋଚର କରାଇ ତାଙ୍କ ରିଲିଫ ଫଣ୍ଡରୁ କିଛି ସାହାଯ୍ୟ ଆଣି ଭଲ ଡାକ୍ତରଙ୍କ ଦ୍ୱାରା ପିଲାଟିର ଚିକିତ୍ସା କରାଯିବାର ପ୍ରତିଶ୍ରୁତି ଦେଇଥିଲେ। ପୂର୍ବରୁ ଟ୍ରଷ୍ଟ ତରଫରୁ ଗଞ୍ଜାମ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏହି ପିଲାଟିର ଚିକିତ୍ସା ପାଇଁ ଅନୁରୋଧ କରାଯାଇଥିଲା। ସେ ମଧ୍ୟ ଚିକିତ୍ସା କରାଇବାର ପ୍ରତିଶ୍ରୁତି ଦେଇଛନ୍ତି।
ପ୍ରଧାନମନ୍ତ୍ରୀ ରିଲିଫ ଫଣ୍ଡ ମା କରିଦେବା, କିନ୍ତୁ ମୋତେ ଲାଗୁନି ଏଇ ଛୁଆର ପଇସା ସମସ୍ୟା। ଗୋଟେ ଡାକ୍ତର କିଏ ଦେଖୁ, ମାନେ ମୋର ଯେତିକି ସୀମିତ ଜ୍ଞାନରେ ମା, ମୋତେ ଲାଗୁଛି ଅଟିଷ୍ଟିକ୍
ଛୁଆ ଜନ୍ମ ହେଲା ବେଳକୁ ସେଟାକୁ ପିଲାକୁ ଯୋଉଟା ତା ମୁଣ୍ଡଟା ବହୁତ ମାନେ ଅନ୍ତପୁର, ବାଙ୍ଗଲୋର ସବୁ ଏଇ।
ଖଲିକୋଟରୁ ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।